ମେଢ଼ ଆସୁଛି। 22 ଗୋଟି ମେଢ଼ ଆମର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଭିତରୁ ମୋ ଗାଁ ମାଲୁସାହି ହରିହର ଶାନ୍ତି କମିଟି ତରଫରୁ ଏକ ଶୋଭାଯାତ୍ରା ଆମେ ନେଇକି ଯାଉଛୁ। ସେଠି ସାମିଲ ହେବୁ ବଜାର ଉପରେ। ସେଠୁ ତାରିଣୀ ଛକରୁ ପୁଣି ଓମେନ୍ସ କଲେଜ ପର୍ଯ୍ୟନ୍ତ ମଧ୍ୟ ଏକ କଳସ ଶୋଭାଯାତ୍ରା ଚାଲିଛି। ସେଥିରେ ମେଢ଼ମାନେ ସବୁ ଆସି ଯୋଗ ଦେଉଛନ୍ତି। ଯାହା ବି ହେଉ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଯେମିତି ଅସତ୍ୟ ଉପରେ ସତ୍ୟର ଜୟ କରିଥିଲେ ଆଉ ଅଧର୍ମ ଉପରେ ଧର୍ମ ଜୟ କରିକି ରାମରାଜ୍ୟ ପ୍ରତିଷ୍ଠା କରିଥିଲେ, ପ୍ରଭୁ ସେଇ ରାମଚନ୍ଦ୍ରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ବାସୁଦେବପୁରବାସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ। ବଡ଼ କଥା, ଆଜି ଯେଉଁ ହରିହର ଶାନ୍ତି କମିଟି ଖୁବ୍ ସୁନ୍ଦର ଭାବରେ ଏକୁ ନେଇକି ଯାଉଛନ୍ତି ଏଇ ମେଢ଼ଟିକୁ, ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ମଧ୍ୟ ଦେଉଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ମେଢ଼ ଶୋଭାଯାତ୍ରା ଚାଲିଛି, କ'ଣ କହିବେ?
ଆଜି ବାସୁଦେବପୁର ମାର୍କେଟରେ ପ୍ରଭୁ ଶ୍ରୀରାମଙ୍କର କଳସ ଯାତ୍ରା ଅନୁଷ୍ଠିତ ହେବାରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଆମର ନଗର, ଆମର ମ୍ୟୁନିସିପାଲିଟିର ଯେଉଁ ଅଧ୍ୟକ୍ଷା ସିଏ ଥିଲେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଏବଂ ବାଣୀ କଲ୍ୟାଣ ବାବୁ ଥିଲେ ଏବଂ ଆମେ ସମସ୍ତେ ଥାଇକିରି ଏଟାକୁ ବର୍ତ୍ତମାନ ଆମେ ଅନୁକୂଳ କରିଛୁ ଏବଂ ଯାତ୍ରାକୁ ଆରମ୍ଭ କରିବା ପାଇଁ ସମ୍ମତି ପ୍ରଦାନ କରିଛୁ। ଧନ୍ୟବାଦ ଦେବି ବାସୁଦେବପୁରର ବଜାର କମିଟିକୁ ଯେ ସେମାନେ ଆମର ଦେଇଥିବା ଅନୁରୋଧକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ମାଛ ମାଂସ ଆଜି ବନ୍ଦ କରିଛନ୍ତି ଏବଂ ଉଠା ଦୋକାନୀମାନେ ଯେଉଁମାନେ ବି ଆଇଁଷରେ ସେମାନେ ବ୍ୟବସାୟ କରୁଥିଲେ, ସେମାନେ ବି ଆଜି ବନ୍ଦ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆଜି ଆମର ଏଇ ଯେଉଁ କଳସ ଯାତ୍ରା ଭଲରେ ଭଲରେ ସମ୍ପନ୍ନ ହେବ ବୋଲି ଆମେ ଆଶା କରୁଛୁ।
ପ୍ରଶାସନ ତରଫରୁ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମର ପର୍ଯ୍ୟାପ୍ତ ପରିମାଣରେ ପୋଲିସକୁ ନିୟୋଜିତ କରାଯାଇଛି। ବିଭିନ୍ନ ଜାଗାରେ ପାଣି, ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି ଏବଂ ଆମେ ଦେଖୁଛୁ ବହୁତ ଜାଗାରେ ସ୍ୱେଚ୍ଛାସେବୀମାନେ ଦହି ସରବତ ଦେଉଛନ୍ତି ଏବଂ ଇଲେକ୍ଟ୍ରାଲ ପାଣି ଦେଉଛନ୍ତି, କାକୁଡ଼ି ବି କାଟିକି ଦେଉଛନ୍ତି, ତରଭୁଜ ବି କାଟି ଦେଉଛନ୍ତି। ଆଉ ପ୍ରଭୁଙ୍କର ତ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଭଗବାନ କରୁଛୁ ଭଲରେ ଭଲରେ ସବୁ ଚାଲିବ।
କାର୍ଯ୍ୟକ୍ରମ ସୂଚୀ ଆରମ୍ଭ ହୋଇଛି। ବାସୁଦେବପୁରର ଯେଉଁ ପରିବର୍ତ୍ତନ ରହିଲା, ଟିକେ ଜଳବାୟୁ ପରିବର୍ତ୍ତନ ତାର ପ୍ରଭାବ ପଡ଼ିଲା। ପ୍ରଭାବ ସତ୍ତ୍ୱେ ବି ପ୍ରତ୍ୟେକ ଲୋକ ଆସିକି ଯୋଗ ଦେଇଛନ୍ତି। ଆମର କିଛି ମେଢ଼ ଅଟକି ଯାଇଥିଲା, ଭାଙ୍ଗି ଯାଇଥିଲା, ସେମାନେ ଆସିକି ମେଢ଼ ଗୁଡ଼ା ପହଞ୍ଚିଲେଣି। ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସାଧାରଣ ଲୋକଙ୍କର ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି, ହନୁମାନ ଜୟନ୍ତୀ ପ୍ରତି ଯେଉଁ ଶ୍ରଦ୍ଧା, ଅପୂର୍ବ ଶ୍ରଦ୍ଧା, ବଡ଼ ମନ ବିଭୋରକର ଦୃଶ୍ୟ ଦେଖାଯାଉଛି। ପ୍ରଶାସନ, ସାଧାରଣ ଲୋକ, ବ୍ୟବସାୟୀ ସଂଘ ଏବଂ ସମସ୍ତଙ୍କୁ ଧନ୍ୟବାଦ। ସେମାନେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି। ରାମଲୀଳାଙ୍କର, ରାମଲାଲାଙ୍କର ଯେଉଁ ଅପୂର୍ବ ଭାବଧାରା, ତାଙ୍କ ପ୍ରତି ଯେଉଁ ଅନୁପ୍ରାଣିତ ହୋଇକି ସମସ୍ତେ ଅକୁଣ୍ଠ ଇଚ୍ଛା ସହଯୋଗ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ରାମଲାଲାଙ୍କ ପାଖରେ ନିଜର କହିକି ପ୍ରତିପାଦନ କରୁଛନ୍ତି। ସେଥିପାଇଁ ଆମେ କମିଟି ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏ କାର୍ଯ୍ୟକ୍ରମ ପାଇଁ।
ଯେଉଁ 18ଟା ଡିଜେ ନେଇ 18ଟା ମେଢ଼ ଆଉ ଡିଜେ ଆସିବାର ଥିଲା, ବର୍ତ୍ତମାନ କେତେ କ'ଣ ହେଇଛି, କେମିତି କ'ଣ ଚାଲିଛି?
ମେଢ଼, 6ଟା ମେଢ଼ ଯୋଗ ଦେଇସାରିଛି। ଅଧଘଣ୍ଟା ଭିତରେ ଆଉ ସବୁ ମେଢ଼ ଆସିକି ପହଞ୍ଚିଯିବ। ସେ ତାଙ୍କ ରୁଟ୍ ଚାର୍ଟ ଅନୁଯାୟୀ ଆସୁଛନ୍ତି ସବୁ ମେଢ଼। ଇଏ ଯେଉଁ ପ୍ରକୃତିର ତାଣ୍ଡବ ଲୀଳା ହେଲା, ଏତେ ତାଣ୍ଡବ ଲୀଳା ସତ୍ତ୍ୱେ ଭଙ୍ଗା ପରେ ପୁଣି ତାକୁ ବନେଇକି ସେମାନେ ଆସିକି ଠିକ୍ ସମୟରେ ପହଞ୍ଚିବେ।
କୁହନ୍ତୁ।
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଓଡ଼ିଆ ରାଷ୍ଟ୍ରୀୟ ନବବର୍ଷ ଏବଂ ରାମନବମୀ ଉପଲକ୍ଷେ ମୋର ପୌରପାଳିକାର ସମସ୍ତ ପୌରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଅବଗତ ଥିବେ, ବାସୁଦେବପୁର ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ଼, ଯେଉଁଟାକି ଯାଦବ ପଡ଼ିଆ, ସେଠାରେ ଆଜି କଳସ 108 କଳସର ଶୋଭାଯାତ୍ରା ଆରମ୍ଭ ହେଉଛି। 5 ବର୍ଷ ଧରି ଏହି ଉତ୍ସବ ଚାଲୁ ରହିବ ଏବଂ ଭଗବାନଙ୍କର 32 ବେଶର ସେଠି ବି ଆୟୋଜନ ହୋଇଛି। ତେଣୁ ଆପଣମାନେ ସମସ୍ତେ ସେଠାରେ ଆସି ଉପସ୍ଥିତ ହୁଅନ୍ତୁ ଏବଂ ଆପଣ ପରିବାରମାନଙ୍କ ସହିତ ଆସି ସେଠାରେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଭଗବାନ ପାଖରେ ମୋର ଏଇ ଆଶୀର୍ବାଦ, ଏଇ କାର୍ଯ୍ୟକ୍ରମଟି ଆଗକୁ ଆହୁରି ଭଲ ଭାବରେ କେମିତି ରହିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବେ ନିଶ୍ଚିତ ଭାବରେ। ଆଉ ସେଠାରେ ପ୍ରସାଦ ସେବନ ବି ବ୍ୟବସ୍ଥା ରହିଛି। ଯାହା ହଉ, ଏଇଟା ଗୋଟେ ସମସ୍ତ କମିଟି ମେମ୍ବର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏ କାର୍ଯ୍ୟକ୍ରମ ସେମାନେ କରିଥିବାରୁ। ଧନ୍ୟବାଦ।
ପାଇଁ ଶୋଭାଯାତ୍ରା ଚାଲିଛି, କ'ଣ କହିବେ ସେ ବିଷୟରେ?
ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଏକ ପବିତ୍ର ଦିନ। ଆଜି ଆମ ମ୍ୟୁନିସିପାଲିଟିରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ତରଫରୁ ସାରା ବାସୁଦେବପୁରର ସମସ୍ତ ପଞ୍ଚାୟତ, ମ୍ୟୁନିସିପାଲିଟିର ସମସ୍ତ ମେଢ଼, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମେଢ଼ ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ଏ ଶୋଭାଯାତ୍ରା ଶେଷ ହେବ। ଏ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସୁଚାରୁ ରୂପରେ ନେଉଥିବା ସମସ୍ତ କମିଟି କାର୍ଯ୍ୟକର୍ତ୍ତା, ପ୍ରଶାସନ ଏବଂ ସମସ୍ତ ଭାଇ ଭଉଣୀ ମାଆମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।